ଏହି ରେମେଡ଼ି ଆପଣମାନେ ସପ୍ତାହରେ 3 ଥର ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ଯଦି ଚୁଟି ଗ୍ରେ ହେଉଥିବ, ସେ ଗ୍ରେ ଚୁଟି ଆପଣମାନଙ୍କର କଳା ହେବ। ତା ସହିତ ଯଦି ଚୁଟି ଗ୍ରେରୁ ଧଳା ହେଇଛି, ସେ ଧଳା ଚୁଟି ଆପଣମାନଙ୍କର ଆସ୍ତେ ଆସ୍ତେ କଳା ହେବ। ତା ସହିତ ଯେଉଁ ଚୁଟି ଆପଣମାନଙ୍କର ନୂଆ ଉଠୁଥିବ, ସେ ଚୁଟି କ'ଣ ହୁଏ ନା ଧଳା ହେଇକି ଉଠେ। ତ ଏହି ରେମେଡ଼ି ଲଗାଇବା ଦ୍ୱାରା କ'ଣ ହେବ? ସେ ଚୁଟି ଆଉ ଧଳା ହେଇକି ଉଠିବନି, ସେ ଚୁଟି ମୂଳରୁ ପୁରା କଳା ହେଇକି ଉଠିବ। ଏଇଟା ହେଉଛି ବେଷ୍ଟ ତା'ର ଫାଇଦା। ଏହି ରେମେଡ଼ି ଆପଣମାନେ ଥରେ ତିଆରି କଲେ ଆରାମସେ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବହୁତ ୟୁଜଫୁଲ୍ ରେମେଡ଼ି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MB blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ପୁଣି ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ବହୁତ କମ୍ ଏଜ୍ର ଦେଖିଥିବେ ସମସ୍ତଙ୍କର କ'ଣ ହେଉଛି, ଚୁଟି ଫାଷ୍ଟ ଗ୍ରେ ହେଇଯାଉଛି। ଗ୍ରେ ହେଇଗଲା ପରେ କିଛି ଦିନ ପରେ ପୁଣି କ'ଣ ହେଉଛି, ହ୍ୱାଇଟ୍ ହେଇଯାଉଛି। ଷ୍ଟ୍ରେସ୍ ରହିବା କାରଣରୁ କି ଆଇରନ୍ର ଅଭାବରୁ କି ନ୍ୟୁଟ୍ରିସନ୍ର ଅଭାବରୁ, ଏସବୁ କାରଣରୁ କ'ଣ ହୁଏ, ଆଉ ପାଣିର ଅଭାବରୁ, ପାଣି ଯଦି ଆପଣମାନେ କମ୍ ପିଉଥିବେ ତ ସେଇ କାରଣରୁ ମଧ୍ୟ କ'ଣ ହୁଏ ନା ଚୁଟି ଆପଣଙ୍କର ବହୁତ ଶୀଘ୍ର ପାଚିଯାଏ। ଫାଷ୍ଟ ଗ୍ରେ ହେଇଯାଏ, ତାପରେ କ'ଣ ହୁଏ ନା ଚୁଟି ଆପଣମାନଙ୍କର ହ୍ୱାଇଟ୍ ହେଇଯାଏ। 40 ଏଜ୍ରୁ ଏଭବ ଲୋକଙ୍କର ତ ଚୁଟି ପାଚିଯାଏ, କିନ୍ତୁ ଏବେ କ'ଣ ହେଉଛି ନା ବହୁତ କମ୍ ଏଜ୍ର, ମାନେ 18+ ପିଲାମାନଙ୍କର ମଧ୍ୟ କ'ଣ ହେଉଛି, ଚୁଟି ପାଚି ଯାଉଛି। ପଲ୍ୟୁସନ୍ କାରଣରୁ ବି ଚୁଟି କ'ଣ ହୁଏ ନା ଗ୍ରେ ହେଇଯାଏ, ତାପରେ ପାଚିଯାଏ। ତ କିପରି ଆମେ ସେଇ ଗ୍ରେ ଚୁଟିକୁ ଆମେ ଆଜି ବ୍ଲାକ୍ କରିବା? ଯଦି ଆପଣମାନଙ୍କର ଗ୍ରେ ହେଇ ଆସୁଛୁ, ତାହେଲେ ଆପଣମାନେ ଏଇ ରେମେଡ଼ି ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର କ'ଣ ହେବ ନା ମୂଳରୁ ଯେଉଁ ଚୁଟି ଆପଣମାନଙ୍କର ହ୍ୱାଇଟ୍ ହେଇଥିବ, ଆଉ ତାପରେ ଯେଉଁ ବଢ଼ିବ ସେ ଚୁଟି ଆଉ ହ୍ୱାଇଟ୍ ହେବନି, ସେ ପୁରା ବ୍ଲାକ୍ ହେଇକି ବାହାରିବ। ଆପଣମାନେ ଏଇ ରେମେଡ଼ି ସପ୍ତାହରେ 3 ଥର କରନ୍ତୁ, ନିହାତି ରୂପେ ଆପଣମାନେ ଦେଖିବେ ଆପଣଙ୍କର ଚୁଟି ଆସ୍ତେ ଆସ୍ତେ କ'ଣ ହେବ ନା ବ୍ଲାକ୍ ହେଇଯିବ ମୂଳରୁ। ଯେଉଁ ଚୁଟି ଆପଣମାନଙ୍କର ହ୍ୱାଇଟ୍ ହେଇଛି ତ ଛାଡ଼, ଯେଉଁ ଚୁଟି ମୂଳରୁ ଆପଣମାନେ ସେଇ ରେମେଡ଼ି ମୂଳରେ ୟୁଜ୍ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ମୂଳରୁ ବ୍ଲାକ୍ ଚୁଟି ହିଁ ବାହାରିବ, ଆଉ ହ୍ୱାଇଟ୍ ଚୁଟି ବାହାରିବ ନାହିଁ। ତେଣୁ ଚାଲନ୍ତୁ ରେମେଡ଼ି ଆରମ୍ଭ କରିବା। ବହୁତ ୟୁଜଫୁଲ୍ ରେମେଡ଼ି, ବହୁତ ପାୱାରଫୁଲ୍ ରେମେଡ଼ି, ବହୁତ ଷ୍ଟ୍ରଙ୍ଗ ରେମେଡ଼ି। ଦେଖନ୍ତୁ, ରେମେଡ଼ି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ନେଇଛି ପାଉଡ଼ର, ଆମଲା ପାଉଡ଼ର, ରିଠା ପାଉଡ଼ର ଆଉ ଶିକାକାଇର ତିନିଟା ମିକ୍ସ ପାଉଡ଼ର। ଇଏ ଜାଣିଥିବେ ଆମର ଚୁଟି ପାଇଁ କେତେ ବେନିଫିଟ୍। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି, ଯାହାକି ଆମର ଚୁଟିକୁ ତ ଏକର ଆମର ଗ୍ରେ ଚୁଟିକୁ ବ୍ଲାକ୍ କରିବ, ତା ସହିତ ମୂଳରୁ ପୁରା ବ୍ଲାକ୍ କରିବ ଚୁଟି, ତା ସହିତ ଇଏ ଆମର ଚୁଟିକୁ ମଧ୍ୟ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। ଆପଣମାନେ କ'ଣ କରିବେ ନା 1.5 ଚାମଚ ଆପଣମାନେ ସେଇ ଆମଲା, ରିଠା, ଶିକାକାଇର ପାଉଡ଼ରକୁ ନେବେ। ତାପରେ ଆପଣମାନେ ନେବେ କଫି ପାଉଡ଼ର। କଫି ଏଠି ଆପଣଙ୍କ ଚୁଟିକୁ ଗ୍ରୋଥ୍ କରିବନି, କିନ୍ତୁ ଆପଣଙ୍କ ଚୁଟିକୁ ବ୍ଲାକ୍ କରିବାର ସେ ବା ଗ୍ରେ ଚୁଟିକୁ ବ୍ଲାକ୍ କରିବାର କ'ଣ କରିବ, ସାହାଯ୍ୟ କରିବ। ଦେଖନ୍ତୁ, ଗୋଟେ 2 ଟଙ୍କିଆ ପାଉଚ୍ ମୁଁ କଫି ପାଉଡ଼ର ନେଲି। 1ରୁ 1.5 ଚାମଚ ପାଖାପାଖି ଆପଣମାନେ କଫି ପାଉଡ଼ର ନେବେ। ତାପରେ ଆପଣମାନେ କ'ଣ କରିବେ, ଏଠି ଦେଖନ୍ତୁ ମୁଁ ନେଇଛି ମେଥି। ମେଥି ତ ଜାଣିଥିବେ ଆମର ଚୁଟି ପାଇଁ କେତେ ବେନିଫିଟ୍। ମୁଁ ଯେଉଁ ସବୁ ଜିନିଷ ନେଇଛି ସବୁ ଆମ ଚୁଟି ପାଇଁ ବହୁତ ବେନିଫିଟ୍, ବହୁତ ବେନିଫିଟ୍। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଗୋଟେ ଚାମଚ ମୁଁ ମେଥି ପାଉଡ଼ରକୁ ନେଲି। ତାପରେ ଦେଖନ୍ତୁ ମୁଁ ନେଉଛି କଳା ଜିରା। କଳା ଜିରା ଜାଣିଥିବେ ବି ଆମର ଚୁଟି ପାଇଁ ବହୁତ ବେନିଫିଟ୍। କଳା ଜିରା ଆମର ଚୁଟିକୁ କ'ଣ କରେ ନା କଳା କରିବାର ସାହାଯ୍ୟ କରେ। ଦେଖନ୍ତୁ, ଗୋଟେ ଚାମଚ ମୁଁ କଳା ଜିରା ନେଲି। ତାପରେ ଦେଖନ୍ତୁ ମୁଁ ନେଇଛି ଏଠି ଖସା। ଯଦି ଆପଣଙ୍କ ପାଖରେ କଳା ଖସା ଥିବ ତ ବହୁତ ଭଲ, ମୋ ପାଖରେ ନାହିଁ, ଧଳା ଖସା ଅଛି। ଧଳା ଖସା ମୁଁ ଗୋଟେ ଚାମଚ ନେଉଛୁ। ଖସା ବି ଆମର ଚୁଟି ପାଇଁ ବହୁତ ବଢ଼ିଆ କାମ କରେ। ଦେଖନ୍ତୁ, ତାକୁ କ'ଣ କରିବା, ପାଉଡ଼ର ବନେଇଦେବା। ଦେଖନ୍ତୁ, ପାଉଡ଼ର ମୁଁ ବନେଇ ନେଇ ଆସିଛି। ତାପରେ ଗୋଟେ ପେନ୍ ନେବା। ପେନ୍ରେ ଆମେ କ'ଣ କରିବା, 100 ଗ୍ରାମ ପାଖାପାଖି ଆମେ ସୋରିଷ ତେଲ ହିଁ ନେବା। ସୋରିଷ ତେଲ ଆମ ଚୁଟି ପାଇଁ ବହୁତ ବେଷ୍ଟ, ବହୁତ ବେଷ୍ଟ। ଯଦି ପେଡ଼ା ସୋରିଷ ତେଲ ଥିବ ତ ବହୁତ ଭଲ, ଯଦି ନଥିବ ତ ଭଲ ବ୍ରାଣ୍ଡର ଆପଣମାନେ ସୋରିଷ ତେଲ ନେବେ। ତାପରେ ସେଇ ପେଷ୍ଟ ସେଥିର ଦେଇଦେବେ। ଦେଇକି ତାକୁ କ'ଣ କରିବେ, ଟିକେ ଗୋଳେଇ ନେବେ। ଗୋଳେଇ ନେଇକି ଆପଣମାନେ କ'ଣ କରିବେ, ଗ୍ୟାସ୍ରେ ବସାଇବେ ଆଉ ପୁରା ସ୍ଲୋ ଫ୍ଲେମ୍ରେ ବସାଇବେ, ସେମିତି ସବୁକିଛି ଜିନିଷ ଆମର ତେଲରେ ମିଶିବ। ଚାଲନ୍ତୁ, ଏବେ ଦେଖନ୍ତୁ ମୁଁ ଗ୍ୟାସ୍ରେ ବସାଇ ଦେଇଛି ଆଉ ପୁରା ସ୍ଲୋ ଫ୍ଲେମ୍ରେ ହିଁ ବସାଇବେ। ଆସ୍ତେ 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 କି କ'ଣ ହେବ, ସବୁକିଛି ଜିନିଷ କ'ଣ ହେବ, ଯେମିତି ମିଶିବ। ବହୁତ ପାୱାରଫୁଲ୍ ରେମେଡ଼ି, ବହୁତ ପାୱାରଫୁଲ୍ ରେମେଡ଼ି। ଏଇ ରେମେଡ଼ିଟା ମୁଁ କାଲି ମାର୍କେଟ ଯାଇଥିଲି ଆୟୁର୍ବେଦିକ ଦୋକାନକୁ। ସେ ଆୟୁର୍ବେଦିକ ଦୋକାନୀ ମୋତେ କହିଲେ ଏମିତି ଆପଣମାନେ ରେମେଡ଼ି ଘର ତିଆରି କରନ୍ତୁ, ନହେଲେ ମୋ ପାଖରେ ଅଛି ତେଲ ନେଇକି ଲଗାନ୍ତୁ। ମୁଁ କହିଲି ମୁଁ ନିହାତି ରୂପେ ଘର ତିଆରି କରିବି ଆଉ ଆପଣମାନଙ୍କୁ ବି ଭାବିଲି ସେୟାର କରିବି। ତାପରେ ଦେଖନ୍ତୁ ମୁଁ ନେଇଛି ହେନା ପାଉଡ଼ର, ଯାହାକି ମେହେନ୍ଦି ପାଉଡ଼ର କୁହାଯାଏ। ଏଥିରେ ବି ବହୁତ ବଢ଼ିଆ ଆମର କାମ କରିବ ଆମର ଚୁଟିକୁ କଳା କରିବା ପାଇଁ।
ଦେଖନ୍ତୁ, ଗୋଟେ ଚାମଚ ମୁଁ ମେହେନ୍ଦି ପାଉଡ଼ରକୁ ନେଇକି ତାକୁ କ'ଣ କରୁଛୁ, ଭଲ ଭାବରେ ମିକ୍ସ କରିନେଉଛୁ। ଭିଡ଼ିଓଟି ଯଦି ୟୁଜଫୁଲ୍ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଆସ୍ତେ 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 କ'ଣ ହେଉଛି, ତେଲର କଲର୍ଟା ପୁରା ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ବ୍ଲାକ୍ ହେଇଗଲାଣି। ୟାକୁ ଆପଣମାନେ ଗୋଟେ ଥର ତିଆରି କଲେ ଆରାମସେ ଆପଣମାନେ 15 ଦିନ ୟୁଜ୍ କରିପାରିବେ। ଆଉ ଏତେ ପାୱାରଫୁଲ୍ ରେମେଡ଼ି ଏ ହେଉଛି ଆୟୁର୍ବେଦିକ ଅଏଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ତେଲ ବି ଆପଣମାନେ ମାର୍କେଟରୁ, ଆୟୁର୍ବେଦିକ ଦୋକାନରୁ ଆପଣମାନେ ଆରାମସେ ପାଇପାରିବେ, କିନ୍ତୁ ଘର ତିଆରି କଲେ ବହୁତ ଭଲ। ମୁଁ ସେଇଥିପାଇଁ ଘର ତିଆରି କରୁଛୁ ଆଉ ଆପଣମାନଙ୍କୁ ଦେଖାଉଛୁ। ତାପରେ ମୁଁ କ'ଣ କରୁଛୁ, ଗ୍ୟାସ୍କୁ ବନ୍ଦ କରିଦେଉଛୁ। ଥଣ୍ଡା ହେଇସାରିଲା ପରେ ମୁଁ କ'ଣ କରୁଛୁ, ଗୋଟେ ଜାଗାରେ ଛାଣି ନେଉଛୁ। ଛାଣି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଗୋଟେ କାଚ ବଟଲ ୟାକୁ ଷ୍ଟୋର୍ କରିକି ରଖିଦେବେ। ଏମିତି ପ୍ଲାଷ୍ଟିକ୍ ବଟଲ ରଖିବେନି କି ଫାଙ୍କା ରଖିବେନି, କାଚ ବଟଲରେ ଷ୍ଟୋର୍ କରିକି ବାହାରେ ରଖିବେ। ଆଉ ଯେତେବେଳେ ବି ୟୁଜ୍ କରିବେ, କ'ଣ କରିବେ ନା 2 ଘଣ୍ଟା ଆଗରୁ ଆପଣମାନେ ୟୁଜ୍ କରିବେ। ଧରନ୍ତୁ ଆପଣମାନେ ଆଜି ସାମ୍ପୁ କରିବେ, ନିହାତି ବି ଆପଣମାନେ ସପ୍ତାହରେ 3 ଥର ୟୁଜ୍ କରନ୍ତୁ। 3 ଥର ୟୁଜ୍ କଲେ ଆପଣଙ୍କର ଗ୍ରେ ଯଦି ଚୁଟି ହେଇଥିବ, ତାହେଲେ 3 ଥର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ଆରାମସେ କଳା ହେଇଯିବ। ଯଦି ବ୍ଲାକ୍, ଯଦି ହ୍ୱାଇଟ୍ ହେଇଥିବ ଆପଣଙ୍କର ଚୁଟି, ତାହେଲେ ଆପଣମାନେ କିଛି ଦିନ ୟୁଜ୍ କରିବାକୁ ପଡ଼ିବ। ଧୈର୍ଯ୍ୟ ସହିତ କିଛି ଦିନ, ନିହାତି ରୂପେ 6 ମାସ ଖଣ୍ଡେ ୟୁଜ୍ କରିବାକୁ ପଡ଼ିବ। ତ ଆସ୍ତେ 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 ସେ କ'ଣ ହେବ, ବ୍ଲାକ୍ ହେବ। ଫାଷ୍ଟ ଗ୍ରେ ହେବ, ଗ୍ରେରୁ ବ୍ଲାକ୍ ହେବ, ତେଣୁ ଟାଇମ୍ ଲାଗିବ। ତେଣୁ ଛାଣି ସାରିଲା ପରେ ଦେଖନ୍ତୁ, ମୁଁ କଭର୍ କରିଦେଲି ଆଉ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦେବା। ରଖିଦେଇ ସାରିଲା ପରେ କ'ଣ କରିବା, ପୁଣି ତାକୁ କଭର୍ ଖୋଲିଦେବା। ତାକୁ ପୁଣି ଆଉ ଥରେ କ'ଣ କରିବା, ଭଲ ଭାବରେ ଟିକେ ମିକ୍ସ କରିବା। ମିକ୍ସ କରିନେଇ ସାରିଲା ପରେ କ'ଣ କରିବା, ୟାକୁ ୟୁଜ୍ କରିବା। ଚାଲନ୍ତୁ, ୟୁଜ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 2 ଘଣ୍ଟା ରଖିଦେଇଛି, ତାପରେ ମୁଁ ନେଇ ଆସିଛି। କେତେ ସୁନ୍ଦର ପାୱାରଫୁଲ୍ ରେମେଡ଼ି, ପୁରା ବ୍ଲାକ୍ ଦେଖାଯାଉଛି। ୟାକୁ ଆପଣମାନେ କ'ଣ କରିବେ, ଚୁଟିର ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବେ। ଏଇ ଚୁଟିକୁ ଆପଣମାନଙ୍କର କ'ଣ କରିବ ନା ଷ୍ଟ୍ରଙ୍ଗ କରିବ, ତା ସହିତ ଆପଣମାନଙ୍କର ଚୁଟିକୁ କଳା କରିବ। ଦୁଇଟି ବେନିଫିଟ୍। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣମାନଙ୍କର ମୂଳରୁ ଚୁଟି ଧଳା ହେଇ ଆସୁଛୁ, ତ ଏଇ ରେମେଡ଼ି ୟୁଜ୍ କରିବା ଦ୍ୱାରା ଆଉ ମୂଳରୁ ଧଳା ଚୁଟି ବାହାରିବନି, ମୂଳରୁ ଆପଣଙ୍କର ପୁରା ନୂଆ ମାନେ କଳା ଚୁଟି ହିଁ କଳିବ। ଏଇ ରେମେଡ଼ିକୁ ଆପଣମାନେ ଚୁଟି ଉପରେ ଆଉ ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବେ। ପୁରା ସରସରିଆକି ଆପଣମାନେ ଆପ୍ଲାଏ କରିବେ, ଅଳ୍ପ ତେଲରେ ଦେବେ ନାହିଁ, ପୁରା ସରସରିଆକି ଦେବେ, ଯାହାକି ବହୁତ ବଢ଼ିଆ କାମ କରିବ। ଆଉ ଚୁଟି ସାରା ଆଉ ଚୁଟି ମୂଳରେ ଭଲ ଭାବରେ ଦେଇ ସାରିଲା ପରେ ତାକୁ କ'ଣ କରିବେ, ଟିକେ ମସାଜ କରିନେବେ। ଇଏ ଆପଣଙ୍କର ଚୁଟିକୁ ଷ୍ଟ୍ରଙ୍ଗ କରିବ, ଯେହେତୁ ଆମଲା ପଡ଼ିଛି, ଶିକାକାଇ ପଡ଼ିଛି, ରିଠା ପଡ଼ିଛି, ତା ସହିତ ଆପଣମାନଙ୍କର ଆମର ମେଥି ପଡ଼ିଛି। ଏସବୁ ଆମର ଚୁଟିକୁ କ'ଣ କରେ, ପୁରା ଷ୍ଟ୍ରଙ୍ଗ କରେ। ଯଦି ଚୁଟି ଝଡ଼ୁଥିବ, ଝଡ଼ିବାକୁ ବନ୍ଦ କରେ। ତା ସହିତ ଆମର ପଡ଼ିଛି କଫି, ତା ସହିତ ଆମର ପଡ଼ିଛି ଆମଲା, ଆଉ ଆମର ପଡ଼ିଛି ହିନା। ଏସବୁ ଆମର ଚୁଟିକୁ କ'ଣ କରେ ନା କଳା କରିବାର ସାହାଯ୍ୟ କରେ। ଆପଣମାନେ କିଛି ଦିନ ୟୁଜ୍ କରନ୍ତୁ, ଗୋଟେ ସପ୍ତାହ ଭିତରେ ଆପଣମାନେ ନୋଟିସ୍ କରିବେ। ଯଦି ଆପଣଙ୍କର ଚୁଟି ଗ୍ରେ ଥିବ, ତାହେଲେ କଳା ଯିବ ଗୋଟେ ସପ୍ତାହରେ। ଯଦି ଆପଣଙ୍କର ଚୁଟି ଧଳା ହେଇଥିବ, ତ ଆପଣମାନେ କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି କ'ଣ ହେବ, କଳା ହେବ। ଦେଖନ୍ତୁ, ମୋ ଡ୍ରେସ୍ରେ ପଡ଼ିଛି ରେମେଡ଼ିଟା, ଦେଖନ୍ତୁ କେତେ କଳା ଦେଖାଯାଉଛି। ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ। ତାହେଲେ ଆଜିର ଏଇ ପାୱାରଫୁଲ୍ ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖାବ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ।